ଜାପାନରେ ପ୍ରଳୟଙ୍କାରୀ ବନ୍ୟା। ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିଛି। ବହୁ ଲୋକେ ପାଣି ଘେରରେ ରହିଯାଇଛନ୍ତି। ବହୁ ଘରଦ୍ୱାର, ଗାଡ଼ି ମୋଟର ପାଣିରେ ଭାସିଯାଇଛି। ବନ୍ୟା ଯୋଗୁଁ ବହୁ ଧନ ଜୀବନ ବି ନଷ୍ଟ ହୋଇଛି। ଧୀରେ ଧୀରେ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଶତାଧିକ ଲୋକ ଏବେ ବି ନିଖୋଜ ଅଛନ୍ତି। ସେପଟେ ହଜାର ହଜାର ବନ୍ୟା ପୀଡ଼ିତଙ୍କୁ ଉଦ୍ଧାର କରି ରିଲିଫ କ୍ୟାମ୍ପଗୁଡ଼ିକରେ ରଖାଯାଇଛି।
ଜାପାନରେ ପ୍ରକୃତିର ତାଣ୍ଡବ, ଚାରିଆଡ଼େ ଜଳମଗ୍ନ। ସହରଠାରୁ ଆରମ୍ଭ କରି ନଦୀ ପର୍ଯ୍ୟନ୍ତ ସବୁଠି କେବଳ ପାଣି ଆଉ ପାଣି। ପାଣିରେ ସବୁ ଯେମିତି ଏକାକାର ହୋଇଯାଇଛି। କିଛି ଦିନ ଧରି ଲଗାଣ ବର୍ଷା ଯୋଗୁଁ ଜାପାନରେ ଏହିଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଭୟଙ୍କର ବନ୍ୟା ଯୋଗୁଁ ଜାପାନର କେତେକ ଅଞ୍ଚଳ ଜଳମଗ୍ନ। ପାଣି ସ୍ରୋତରେ କେଉଁଠି ମଣିଷ ଭାସି ଯାଉଛି ତ ପୁଣି କେଉଁଠି ପାଣିରେ ଭାସୁଛି ଘରଦ୍ୱାର, ଶହ ଶହ ଗାଡ଼ି ମଟର। ପ୍ରଖର ପାଣି ସ୍ରୋତ ଆଗରେ ମଣିଷ ହାର ମାନିଯାଉଛି। ଜୀବନ ବଞ୍ଚାଇବା ପାଇଁ କିଏ ଛାତ ଉପରକୁ ଚଢ଼ି ଯାଉଛନ୍ତି ତ କେହି କେହି ଗଛ ଡାଳରେ ଆଶ୍ରୟ ନେଇଛନ୍ତି। ବନ୍ୟା ଯୋଗୁଁ ଜାପାନ ପରିସ୍ଥିତି ଜଟିଳ ହୋଇପଡ଼ିଛି। ବର୍ଷା କମିଯିବା ପରେ ମଧ୍ୟ ଅନେକ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ଘରଗୁଡ଼ିକ ବୁଡ଼ି ରହିଛି ଅକାତ ଅକାତ ପାଣି ଭିତରେ। କେଉଁଠି ବର୍ଷା ପାଣିରେ ଘର ଭାଙ୍ଗି ଯାଇଛି ତ ପୁଣି କେଉଁଠି ରାସ୍ତାରେ ଅତଡ଼ା ଖସି ଯାତାୟାତ ମଧ୍ୟ ବାଧାପ୍ରାପ୍ତ। ପଶ୍ଚିମ ଜାପାନର ଅଧିକ ଅଞ୍ଚଳରେ ପ୍ରବଳ ବର୍ଷା ହେବା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ପ୍ରାୟ 200 ଲୋକଙ୍କ ମୃତ୍ୟୁ ବି ହେଲାଣି। ଶହ ଶହ ଲୋକ ଆହତ ହୋଇଛନ୍ତି। ଏପରିକି 100ରୁ ଅଧିକ ଲୋକ ନିଖୋଜ ବି ଅଛନ୍ତି। ଜାପାନରେ ଗତ 36 ବର୍ଷରେ ବର୍ଷା ଯୋଗୁଁ ସବୁଠାରୁ ଅଧିକ କ୍ଷତି ହୋଇଛି ଚଳିତ ବର୍ଷ ବର୍ଷାରେ। 3500 ଘରେ ବିଜୁଳି ସରବରାହ ବନ୍ଦ ରହିଛି। ତେବେ ଏବେ ମଧ୍ୟ 2 ଲକ୍ଷରୁ ଅଧିକ ଲୋକ ପାଣି ପାଇଁ ସମସ୍ୟା ଘେରରେ। ପ୍ରାୟ 20 ଲକ୍ଷ ଲୋକେ ଘରଦ୍ୱାର ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯାଇଛନ୍ତି। ତେବେ ଆଉ କେତେକ ଲୋକ ପାଣି ଘେରରେ ବନ୍ଦୀ ହୋଇ ରହିଛନ୍ତି। ସଡ଼କରେ ଘାଇ ହୋଇଯାଇଥିବାରୁ ଯାତାୟାତ ବନ୍ଦ ହୋଇଯାଇଛି। ଜାପାନର କୁରାସାକି ସହର ପୁରା ପାଣିରେ ବୁଡ଼ି ଯାଇଥିଲା। ଅନେକ ଲୋକ ଜୀବନ ବଞ୍ଚାଇବାକୁ ଘରର ଛାତ ଉପରକୁ ଉଠି ଯାଇଥିଲେ। ପାଣିରେ ଭାସି ଯାଉଥିବା ଲୋକଙ୍କୁ ହେଲିକପ୍ଟର ସାହାଯ୍ୟରେ ଉଦ୍ଧାର କରାଯାଇଛି। କେଉଁଠି କେଉଁଠି ଡଙ୍ଗା ସାହାଯ୍ୟରେ ଲୋକଙ୍କୁ ଉଦ୍ଧାର ବି କରାଯାଉଛି। ଜଳବନ୍ଦୀ ହୋଇ ରହିଥିବା ଲୋକଙ୍କୁ ଉଦ୍ଧାରକାରୀ ଦଳ ସୁରକ୍ଷିତ ଭାବରେ ବାହାରକୁ ଆଣିବାରେ ଲାଗିଛନ୍ତି। ଉଦ୍ଧାରକାରୀ ଦଳ ଘରକୁ ଘର ଯାଇ ଲୋକଙ୍କୁ ଖୋଜିବାରେ ସହାୟତା କରୁଛନ୍ତି।
ବନ୍ୟା ପୀଡ଼ିତଙ୍କୁ ଉଦ୍ଧାର ପାଇଁ ଚାଲିଛି ଜୋରଦାର ଅପରେସନ। କେମିତି ଚାଲିଛି ଉଦ୍ଧାର କାର୍ଯ୍ୟ? ବନ୍ୟା ପୀଡ଼ିତଙ୍କ ପାଇଁ କ'ଣ କରାଯାଉଛି ବ୍ୟବସ୍ଥା? କେତେ ସଂଖ୍ୟକ ଉଦ୍ଧାରକାରୀ ଲାଗିଛନ୍ତି ଏହି ଅପରେସନରେ? ଜାପାନ ବନ୍ୟା ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ବନ୍ୟା ପୀଡ଼ିତଙ୍କୁ ଉଦ୍ଧାର କରିବା ପାଇଁ ବଡ଼ ଅପରେସନ। ଏହି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଦେଶର ସେନା, ସ୍ୱେଚ୍ଛାସେବୀମାନେ। ପଶ୍ଚିମ ଏବଂ କେନ୍ଦ୍ରୀୟ ଜାପାନର ଅଲଗା ଅଲଗା ସ୍ଥାନରେ ପ୍ରାୟ 75,000 ପୋଲିସ, ଫାୟାରମ୍ୟାନ୍ ଉଦ୍ଧାର କାମରେ ଲାଗିଛନ୍ତି। ଉଦ୍ଧାରକାରୀ ଦଳ ବନ୍ୟା ପୀଡ଼ିତ ପ୍ରାୟ 10,000 ଲୋକଙ୍କୁ ଆଶ୍ରୟସ୍ଥଳକୁ ନେଇ ସୁରକ୍ଷିତ ସ୍ଥାନରେ ରଖିଛନ୍ତି। ସେହିପରି 300 ଲୋକଙ୍କ ରାତି ସ୍କୁଲ ପରିସରରେ କଟିଛି। ତେବେ ଲଗାଣ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। କେତେକ ଅଞ୍ଚଳରେ ଠପ୍ ହୋଇଯାଇଛି ଜୀବନଯାତ୍ରା। ଜୀବନ ବଞ୍ଚାଇବାକୁ ଲୋକେ ସଂଘର୍ଷ ବି କରୁଛନ୍ତି। ସେପଟେ ବନ୍ୟା ପୀଡ଼ିତଙ୍କୁ ସହଯୋଗ କରିବା ପାଇଁ 20 ମିଲିୟନ ଆମେରିକୀୟ ଡଲାର ଫଣ୍ଡ ସଂଗ୍ରହ କରାଯାଇଛି। ଜାପାନର ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଜାପାନର ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ତାଙ୍କର ଚାରିଦିନିଆ ବିଦେଶ ଗସ୍ତକୁ ମଧ୍ୟ ସ୍ଥଗିତ ରଖିଛନ୍ତି। ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ବନ୍ୟା ପ୍ରଭାବିତ ଅଞ୍ଚଳକୁ ପରିଦର୍ଶନ କରିଛନ୍ତି। ଆଉ କେତେକ ଅଞ୍ଚଳକୁ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ବି ରହିଛି। ସେପଟେ ବନ୍ୟା ଯୋଗୁଁ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବାରୁ ପ୍ରଧାନମନ୍ତ୍ରୀ ତାଙ୍କ ବିଦେଶ ଗସ୍ତକୁ ବାତିଲ କରିଥିବାର ଜଣାପଡ଼ିଛି। ଆଉ ଉଦ୍ଧାର କାର୍ଯ୍ୟ କେମିତି ଶୀଘ୍ର ହୋଇପାରିବ, ସେଥିପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେବେ ବନ୍ୟା ଜାପାନବାସୀଙ୍କ ଆର୍ଥିକ ଏବଂ ମାନସିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଘରଦ୍ୱାର ଭାଙ୍ଗି ଯାଇଥିବାରୁ ହଜାର ହଜାର ପରିବାର ବାସହରା। ସତେ ଯେମିତି ଜାପାନବାସୀଙ୍କ ମୁହଁରୁ ଖୁସି ଛଡ଼ାଇ ନେଇଛି ବନ୍ୟା। ଭୋକ ଉପାସରେ ପଡ଼ି ରହିଛନ୍ତି ଅନେକ ଲୋକ। ତେବେ ଜାପାନ ସରକାରଙ୍କ ପକ୍ଷରୁ ବିଭିନ୍ନ ରିଲିଫ କେନ୍ଦ୍ରଗୁଡ଼ିକରେ ବନ୍ୟା ପୀଡ଼ିତଙ୍କ ପାଇଁ ରହିବା ଏବଂ ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଉଛି। Bureau report, OTV.